ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜର ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ସବୁଦିନ ଭଳି ଆଜି ଆମେ କିଛି କରେଣ୍ଟ ଆଫେୟାର, 2025ର ମେ 9 ତାରିଖର କରେଣ୍ଟ ଆଫେୟାର ନେଇ ଆସିଛୁ ଏବଂ ଯେମିତି ପରୀକ୍ଷା ରିଲେଟିଭ୍ ଆସିବ, ସେଇ କରେଣ୍ଟ ଆଫେୟାର ନେଇ ଆସିଛୁ। ସମ୍ପୂର୍ଣ୍ଣ ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ରିଲେଟିଭ୍ର ପୁରା ବି ଓଡ଼ିଆ ଭାଷାରେ ଆପଣ ଯେମିତି ବୁଝିପାରିବେ, ସେଇ ହିସାବରେ ଆମେ ନେଇ ଆସିଛୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍। ୟାର PDF କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହୁଛି, ଓଡ଼ିଶା ସରକାର କେଉଁ ମାସରୁ ପଦ୍ମ ପୁରସ୍କାର ପ୍ରାପ୍ତ ଲୋକମାନେ ପାଇଁ ମାସିକ ଭତ୍ତା ଘୋଷଣା କରିଛନ୍ତି? ଅର୍ଥାତ୍ ଓଡ଼ିଶା ସରକାର କେଉଁ ମାସରୁ ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି ନା, ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି, ତାଙ୍କର ମାସିକ ଭତ୍ତା ଘୋଷଣା କରିଛନ୍ତି। ଅର୍ଥାତ୍ ଜାନୁଆରୀ 25 2025, ଫେବୃଆରୀ 2025, ଅର୍ଥାତ୍ ଜାନୁଆରୀ ମାସ 2025 ମସିହା, ଫେବୃଆରୀ ମାସ 2025 ମସିହା, ମାର୍ଚ୍ଚ ମାସ 2025, ଏପ୍ରିଲ 2025। କେଉଁ ମାସରେ ଘୋଷଣା କରିଛନ୍ତି ତାଙ୍କୁ ମାସିକ ଭତ୍ତା ଦିଆଯିବ ନା ଜାନୁଆରୀ 25। ଏଇଟା ରହୁଛି ପଦ୍ମଶ୍ରୀ ପୁରସ୍କାର ତାର ଲୋଗୋ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍, ବିବରଣୀ ଦେଖ କ'ଣ ଲେଖୁଛି ନା, ଓଡ଼ିଶା ସରକାର ଜାନୁଆରୀ 25ରୁ ପଦ୍ମ ପୁରସ୍କାର ପ୍ରାପ୍ତ ଲୋକମାନେ ପାଇଁ ମାସିକ ଭତ୍ତା ଘୋଷଣା କରିଛନ୍ତି। ହେଲା, ମାସିକ ଭତ୍ତା ଘୋଷଣା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା, ଓଡ଼ିଶା ସରକାର ଜଣେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ କେତେ ରୁପିଆ ମାସିକ ଭତ୍ତା ଦେଇଥାନ୍ତି? ଅର୍ଥାତ୍ କେତେ ଟଙ୍କା ତାଙ୍କୁ ମାସିକ ଭତ୍ତା ଦିଅନ୍ତି? ତେଣୁ ପୁରାପୁରି ଯେମିତି କ୍ୱେଶ୍ଚନ୍ ଆସିବ, ଯେମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସେଇ ରିଲେଟିଭ୍ କରେଣ୍ଟ ଆଫେୟାର ମୁଁ ନେଇ ଆସିଛି। ନା 10,000, 20,000, 30,000, 50,000। କେତେ ନା 30,000 ଟଙ୍କା ମାସିକ ଭତ୍ତା। ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି, ତାଙ୍କୁ ମାସିକ ଭତ୍ତା 30,000 ଦିଆଯିବ। ତାପରେ ନେକ୍ସଟ, ମାନେ ତାର ବିବରଣୀ କ'ଣ ରହୁଛି ନା, ପ୍ରତ୍ୟେକ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଓଡ଼ିଶା ସରକାର 30,000 ମାସିକ ଭତ୍ତା ଦେବେ ଘୋଷଣା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ସରକାର କେଉଁ ବର୍ଷରୁ ଆପାତିକାଳୀନ ସମୟରେ କାରାବାସ କରିଥିବା ବ୍ୟକ୍ତିମାନଙ୍କ ପାଇଁ ମାସିକ ପେନ୍ସନ୍ ଘୋଷଣା କରିଛନ୍ତି? 2023, 2024, 2025, 2026। କେଉଁ ମାସ? 2025। ହେଲା। ତାପରେ ବିବରଣୀ କ'ଣ ଦେଇଛି ନା, ଓଡ଼ିଶା ସରକାର 2025ରୁ ଆପାତିକାଳୀନ ସମୟରେ କାରାବାସ କରିଥିବା ବ୍ୟକ୍ତିମାନେ ପାଇଁ ମାସିକ ପେନ୍ସନ୍ ଘୋଷଣା କରିଛନ୍ତି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ସରକାର ଆପାତିକାଳୀନ ସମୟରେ କାରାବାସ କରିଥିବା ବ୍ୟକ୍ତି ପାଇଁ କେତେ ରୁପିଆ ଦେଇଥାନ୍ତି ନା 10,000, 15,000, 20,000, 25,000। ଡବଲ କ୍ୱେଶ୍ଚନ୍ ହେଇଯାଇଛି। ଦେବେ କେତେ ନା 20,000, ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, 2025ରେ ଓଡ଼ିଶାରେ କେଉଁ ନୂତନ ରାଜ୍ୟ ପରିଯୋଜନା ଆରମ୍ଭ କରାଯାଇଛି? ମୋ ଶିକ୍ଷା, ମୋ ଗ୍ରାମ, ମୋ ରାଜ୍ୟ, ମୋ ଆୟ। ଅର୍ଥାତ୍ 2025 ମସିହାରେ ଓଡ଼ିଶା ସରକାର କେଉଁ ନୂତନ ରାଜ୍ୟ ପରିଯୋଜନା ଆରମ୍ଭ କରିଛନ୍ତି ନା ମୋ ଗ୍ରାମ। ହେଲା, ଅପସନ୍ ନମ୍ବର ବି। ପରୀକ୍ଷାରେ ଯେମିତି ଆସିବ, ସେଇ ରିଲେଟିଭ୍ ମୁଁ ଆଣିଛି। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଲେଖିଛି ନା, ଓଡ଼ିଶା ସରକାର 2025ରେ ମୋ ଗ୍ରାମ ପରିଯୋଜନା ଆରମ୍ଭ କରିଛନ୍ତି। ଏହା ଗ୍ରାମ୍ୟ ଉନ୍ନତି ପାଇଁ ଏଇଟା କିଛି କରିଛନ୍ତି। ଏହା କ'ଣ ପାଇଁ ନା ଗ୍ରାମ୍ୟ ଉନ୍ନତି ପାଇଁ ଉଦ୍ଦିଷ୍ଟ, ମାନେ କେମିତି ଗାଁ ଉନ୍ନତି ହେଇପାରିବ, ସେ ବିଷୟରେ ସେ ଏଇଠି ଆୟୋଜନ କରିଛନ୍ତି ନା ମୋ ଗ୍ରାମ ଯୋଜନାଟି ଆରମ୍ଭ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ନା, ଓଡ଼ିଶା ସରକାର 2025ରେ କେଉଁ ନୂତନ ଶିକ୍ଷାନୀତି ଘୋଷଣା କରିଛନ୍ତି ନା ନୂତନ ଶିକ୍ଷାନୀତି 2025, ନୂତନ ଶିକ୍ଷାନୀତି 2024, ନୂତନ ଶିକ୍ଷାନୀତି 2026, ନୂତନ ଶିକ୍ଷାନୀତି 2027। କ'ଣ ହେବ ନା ଅପସନ୍ ନମ୍ବର ଏ, ନୂତନ ଶିକ୍ଷାନୀତି 2025। ବିବରଣୀ ଦେଖ, ଓଡ଼ିଶା ସରକାର 2025ରେ ନୂତନ ଶିକ୍ଷାନୀତି ଘୋଷଣା କରିଛନ୍ତି, ଯାହା ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ, ଅର୍ଥାତ୍ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ପାଇଁ ସେ ଓଡ଼ିଶା ସରକାର ନୂତନ ଶିକ୍ଷାନୀତି 2025ରେ ଆରମ୍ଭ କରିଛନ୍ତି, ଆଉ ଗୋଟେ ନୂଆ ନୀତି। ତେଣୁ 2000 ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଆସିଗଲା କ'ଣ ନା, 2025ରେ ଓଡ଼ିଶାରେ କେଉଁ ନୂତନ ଆର୍ଥିକ ଯୋଜନା ଆରମ୍ଭ ହେଉଛି? ନା ମୋ ଆୟ, ମୋ ଉନ୍ନତି, ମୋ ରାଜ୍ୟ, ମୋ ଶିକ୍ଷା? ନା ମୋ ଆୟ। ହେଲା, 2025ରେ ଓଡ଼ିଶାରେ କେଉଁ ନୂତନ ଆର୍ଥିକ ଯୋଜନା ଆରମ୍ଭ ହୋଇଛି? କେଉଁ ଆର୍ଥିକ ଯୋଜନା? ନା ମୋ ଆୟୋଜନ। ବିବରଣୀ କ'ଣ ଦେଉଛି ଦେଖନ୍ତୁ, କ'ଣ ପାଇଁ ଏଇ ମୋ ଆୟଟା କ'ଣ ପାଇଁ ଦିଆଯାଉଛି ଦେଖନ୍ତୁ। ନା ଓଡ଼ିଶା ସରକାର 2025ରେ ମୋ ଆୟ ଯୋଜନା ଆରମ୍ଭ କରିଛନ୍ତି, ଯାହା ଗ୍ରାମର ଅର୍ଥନୀତି ବୃଦ୍ଧି ପାଇଁ, ଅର୍ଥନୀତି ବୃଦ୍ଧି ପାଇଁ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ରହିଲା, ଏଠି ହେଉଛି ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ରହିଲା ମୋ ଗ୍ରାମ ଉନ୍ନତି, ଏଠି ହେଉଛି ନୂତନ ରାଜ୍ୟର ପରିଯୋଜନା ଆରମ୍ଭ ପାଇଁ। ହେଲା, କ'ଣ କରୁଛି ନା ମୋ ଗ୍ରାମ। ମୋ ଗ୍ରାମ କ'ଣ ପାଇଁ? ନା ଯାହା ଗ୍ରାମର ଉନ୍ନତି ପାଇଁ, ଗ୍ରାମର ଉନ୍ନତି ପାଇଁ ମୋ ଗ୍ରାମ ଯୋଜନା ଆରମ୍ଭ କରୁଛି। ତେଣୁ ପିଲାମାନଙ୍କର ଏଇ ଡାଉଟ୍ ରୁହେ। ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଆସିଲା ମୋ ଆୟ, ମୋ ଗ୍ରାମ୍ୟ, ମୋ ଆୟ। ମୋ ଆୟରେ ହେବ କ'ଣ ନା ଆର୍ଥିକ ଯୋଜନା ଆରମ୍ଭ ହୋଇଛି, ନୂତନ ଆର୍ଥିକ ଯୋଜନା ଆରମ୍ଭ ହୋଇଛି ମୋ ଆୟ। ସେଠି ହେଉଛି ମୋ ଗ୍ରାମ, ଏଠି ହେଉଛି ମୋ ଆୟ। ହେଲା, ତେଣୁ ପିଲାମାନଙ୍କ ଭିତରେ ଏଇଟା ଡାଉଟ୍ ପଡ଼େ, ମୋ ଆୟରେ କ'ଣ ଦିଆଯାଏ? ନା ମୋ ଆୟରେ ଆର୍ଥିକ ଉନ୍ନତି, ଆଉ ମୋ ଗ୍ରାମରେ ଗ୍ରାମର ଉନ୍ନତି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ 2000। ପିଲାମାନେ କେମିତି ଭଲ ଲାଗୁଛି, କେମିତି ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ମୁଁ ଭାବୁଛି ତ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝିପାରୁଥିବି। ତାପରେ ନେକ୍ସଟ କ୍ୱେଶ୍ଚନ୍, 2025ରେ ଓଡ଼ିଶାରେ କେଉଁ ନୂତନ ସ୍ୱାସ୍ଥ୍ୟ ଯୋଜନା ଆରମ୍ଭ ହୋଇଛି? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ଓଡ଼ିଶା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଓ ଭାରତ ଏକ ଏକତ୍ରୀକୃତ ଯୋଜନା, ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେଇଟା ଆୟୋଜନ କରାଯାଏ? ଅପସନ୍ ନମ୍ବର ସି। ହେଲା, ଦେଖିବା ବିବରଣୀ କ'ଣ ଦେଉଛି ନା ବିବରଣୀ ଦେଉଛି ନା ଓଡ଼ିଶା ସରକାର 2025ରେ ଗୋପବନ୍ଧୁ ଯୋଜନା ଆରୋଗ୍ୟ ଯୋଜନା JYJGJAY ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ହେଲା, ଏଇ ଆୟୁଷ୍ମାନ କ'ଣ ନା ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJY ଏକୀକୃତ କରି ଏକ ଏକୀକୃତ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରାଯାଇଛି, ଯାହା ଏହା ଏକ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଲାଗୁ କରାଯାଇଛି। ତେଣୁ ଏଇ ଯେ ଆୟୁଷ୍ମାନ କାର୍ଡ଼ରେ ଲୋକମାନଙ୍କୁ, ଏଇଠି ଗୋଟେ ହୋମୱାର୍କ ଦେଉଛି, ଲୋକମାନଙ୍କୁ କେତେ ଟଙ୍କାର ଆର୍ଥିକ ରାଶି ଦିଆଯାଇଥାଏ, ଅର୍ଥାତ୍ ଲୋକମାନେ କେତେ ଟଙ୍କାରେ ସେମାନେ ଆରୋଗ୍ୟ ହୋଇପାରିବେ, ତା'ର ତ ଭ୍ୟାଲୁ ଥିବ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ କରିବ। ବା ଓମେନ୍ ପାଇଁ ଅଲଗା, ମେନ୍ ପାଇଁ ବି ଅଲଗା ଅଛି। ତେଣୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣେଇଦେବି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍, ଏହି ଏକୀକୃତ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଗତ ଏକ ପରିବାର ପ୍ରତିବର୍ଷ କେତେ ରୁପିଆ ସ୍ୱାସ୍ଥ୍ୟ ବୀମା ପାଇପାରିବ? ତେଣୁ କେତେ ରୁପିଆ ନା 5 ଲକ୍ଷ ଟଙ୍କା। ହେଲା, କେତେ ଲକ୍ଷ ଟଙ୍କା ପାଇପାରିବ? 5 ଲକ୍ଷ ଟଙ୍କା ପାଇପାରିବ। ହେଲେ ଏଇଟା ହେଉଛି ପୁରୁଷ ଲୋକ ପାଇଁ। ସ୍ତ୍ରୀ ଓମେନ୍ ପାଇଁ କେତେ ଟଙ୍କା ନା ଓମେନ୍ ଲୋକମାନଙ୍କ ପାଇଁ ଅଲଗା ଅଛି। ତେଣୁ ହୋମୱାର୍କ ରହିଲା ନାଇଁ କି, ମୋତେ କମେଣ୍ଟ ମାଧ୍ୟମରେ ଜଣିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି ତାକୁ ଆମେ ବିବରଣୀ ଲେଖିବା ନା ଏଇ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପରିବାର ପ୍ରତି ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବ। ନାରୀ ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ, ନହେଲେ ନାରୀ ହେଉଛି ଓମେନ୍ ପାଇବ କେତେ ନା ଓମେନ୍ ପାଇବ 10 ଲକ୍ଷ, ଆଉ ମେନ୍ ପାଇବ କେତେ ନା 5 ଲକ୍ଷ। ହେଲା, ମେନ୍ ପାଇବ 5 ଲକ୍ଷ ଟଙ୍କା, ଓମେନ୍ ପାଇବ 10 ଲକ୍ଷ ଟଙ୍କା। ତେଣୁ ଏଇ ଯେ ୟାର PDF କେମିତି ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଡେସ୍କ୍ରିପସନ୍ରେ, ସେଥିରେ ଜଏନ୍ ହେଇଯିବେ, ମୁଁ ଆପଣଙ୍କୁ ଦେଇଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନା ଏଇ ଏକୀକୃତ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଗତ ଓଡ଼ିଶାରେ କେତେ ଲକ୍ଷ ପରିବାର ଲାଭ ଉଠିଛନ୍ତି, ମାନେ କେତେ ପରିବାରକୁ ଦିଆଯାଇଛି ନା 50 ଲକ୍ଷ, 50 ଲକ୍ଷ, 75 ଲକ୍ଷ, 100 ଲକ୍ଷ, 103 ଲକ୍ଷ। କେତେ ନା 103 ଲକ୍ଷ ପରିବାରଙ୍କୁ ଦିଆଯାଇଛି। ତାପରେ ବିବରଣୀ କ'ଣ ରହୁଛି ନା ଏଇ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 1.3 କୋଟି ଲୋକ ପରିବାର, ଅର୍ଥାତ୍ 3.5 କୋଟି ଲୋକଙ୍କର ଲାଭ। ମାନେ ପରିବାର କେତେ ପାଇଛନ୍ତି ନା 1.3 କୋଟି। ହେଲା, 3 କୋଟି ଲୋକ ପାଇଛନ୍ତି। ପରିବାର ସେଥିରେ କେତେ ଅଛନ୍ତି ନା ପରିବାର ହେଉଛନ୍ତି 3.5 କୋଟି, ହେଲା, ଲୋକ ପାଇଛନ୍ତି। Thank you.